ଫାଇନାଲ ଲଢେଇ ପୂର୍ବରୁ ବଙ୍ଗ ରାଜନୀତି ସରଗରମ ହୋଇଛି। ପ୍ରଚାର ମଇଦାନରେ ନିଜର ସବୁ ବଳ ଲଗାଇ ଦେଇଛନ୍ତି ରାଜନୈତିକ ଦଳ। ଏମିତିରେ ଆସନ୍ତା 29ରେ ରାଜ୍ୟର ବଳକା 152 ଆସନରେ ମତଦାନ ହେବାକୁ ଯାଉଥିବା ବେଳେ କ'ଣ ରହିଛି ବଙ୍ଗର ମିଜାଜ, ପରଖିବା ଆଜିର ବେଙ୍ଗଲ ବ୍ୟାଟଲରେ। ବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଘମାସାନ ପ୍ରଚାର ଚାଲିଥିବା ବେଳେ ଆସନ୍ତୁ ନଜର ପକାଇ ନେବା ଏହି ପର୍ଯ୍ୟାୟର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଟ୍ ଉପରେ। ଏହି ପର୍ଯ୍ୟାୟରେ 142 ଆସନରେ ଭୋଟିଂ ହେବାକୁ ଯାଉଛି। ରାଜ୍ୟର ପାଖାପାଖି 8ଟି ଜିଲ୍ଲାରେ ଖେଳେଇ ହୋଇ ରହିଛି ଏହି ସବୁ ଆସନ। ଗଲା 2021 ନିର୍ବାଚନରେ ଏହି 142 ଆସନ ଭିତରୁ 121 ଆସନ ଟିଏମସି ଖାତାକୁ ଯାଇଥିବା ବେଳେ ବିଜେପି ମାତ୍ର 18 ଆସନ ଜିତି ପାରିଥିଲା। କଂଗ୍ରେସ ମାତ୍ର ଗୋଟିଏ ଆସନ ଜିତିଥିବା ବେଳେ ଦୁଇଟି ଆସନ ଅନ୍ୟ ଦଳ ହାତକୁ ଯାଇଥିଲା। ତେବେ 29 ତାରିଖରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାରମ୍ପରିକ ଆସନ ଭବାନୀପୁରରେ ମଧ୍ୟ ମତଦାନ ହେବ, ଯେଉଁଥିଲାଗି ଏହି ପର୍ଯ୍ୟାୟକୁ ନେଇ ଜୋରଦାର ରାଜନୈତିକ ଚର୍ଚ୍ଚା ହେଉଛି। ଏହି ଆସନରେ ମମତାଙ୍କ ବିପକ୍ଷରେ ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଲଢୁଛନ୍ତି। 2021ରେ ଶୁଭେନ୍ଦୁ ମମତାଙ୍କୁ ନନ୍ଦୀଗ୍ରାମରେ ପରାସ୍ତ କରିଥିଲେ, ଯାହାକୁ ନେଇ ଏଥର ବି କନଫିଡେଣ୍ଟ ଅଛି ବିଜେପି। ସେପଟେ ନିଜ କ୍ଷେତ୍ରକୁ ଆହୁରି ମଜବୁତ କରିବାକୁ ଲାଗି ପଡ଼ିଛନ୍ତି ଦିଦି। ଆସନ ଖସିଯିବାର ଭୟରେ ଭବାନୀପୁରରେ ପଦଯାତ୍ରାଠୁ ନେଇ ଘନ ଘନ ଜନସଭା କରିବାକୁ ପଛାଉନାହାନ୍ତି। ତେବେ ଏହି ପର୍ଯ୍ୟାୟରେ ଭୋଟ ହେବାକୁ ଥିବା ଅନ୍ୟ କିଛି ଆସନ ଉପରେ ନଜର ପକାଇ ନେବା। କୃଷ୍ଣାନଗର ଉତ୍ତରରୁ ନିର୍ବାଚନ ଲଢୁଛନ୍ତି ବିଜେପି ପ୍ରାର୍ଥୀ ତାରକନାଥ ଚାଟାର୍ଜୀ। ତାଙ୍କ ବିପକ୍ଷରେ ଅଛନ୍ତି ଟିଏମସିର ସୋମନାଥ ଦତ୍ତ। ସେହିପରି ଦମଦମରୁ ବିଜେପି ଟିକେଟରେ ମଇଦାନରେ ଅଛନ୍ତି ଅରିଜିତ ବକ୍ସି। ତାଙ୍କ ବିପକ୍ଷରେ ଟିଏମସିର ବ୍ରାତ୍ୟ ବସୁ ମଇଦାନରେ ରହିଛନ୍ତି। ହାୱଡ଼ାରେ ଦେବଦାସ ମଣ୍ଡଳକୁ ପ୍ରାର୍ଥୀ କରିଛି ବିଜେପି। ତାଙ୍କ ବିପକ୍ଷରେ ମଇଦାନରେ ଅଛନ୍ତି ଜ୍ୟୋତିପ୍ରିୟ ମଲ୍ଲିକ। ଆସାନସୋଲ ଦକ୍ଷିଣରୁ ବିଜେପି ଅଗ୍ନିମିତ୍ରା ପଲକୁ ଟିକେଟ ଦେଇଥିବା ବେଳେ ତାଙ୍କ ବିପକ୍ଷରେ ଟିଏମସିର ତାପସ ବାନାର୍ଜୀ ମଇଦାନରେ ରହିଛନ୍ତି। ଆସାନସୋଲ ଉତ୍ତରରୁ ବିଜେପିରୁ ମଇଦାନରେ ଅଛନ୍ତି କୃଷ୍ଣେନ୍ଦୁ ମୁଖାର୍ଜୀ। ତାଙ୍କ ବିପକ୍ଷରେ ଟିଏମସି ମଳୟ ଘଟକକୁ ପ୍ରାର୍ଥୀ କରିଛି। ସେହିପରି ଅଜୟ କୁମାର ପୋଦ୍ଦାର ବିଜେପି ଟିକେଟରେ କୁଲଟିରୁ ନିର୍ବାଚନ ଲଢ଼ି 2021ରେ ଜିତିଥିଲେ। ଚଳିତ ଥର ମଧ୍ୟ ତାଙ୍କୁ ଏହି ଆସନରେ ପ୍ରାର୍ଥୀ କରିଛି ଦଳ। ଏବେ ତାଙ୍କ ବିପକ୍ଷରେ ଅଭିଜିତ ଘଟକକୁ ଟିକେଟ ଦେଇଛି ଟିଏମସି। ଆଉ ହାତରେ ମାତ୍ର 48 ଘଣ୍ଟାର ସମୟ। ଏହାପରେ ଥମିବ ପ୍ରଚାର। 29ରେ ପଶ୍ଚିମବଙ୍ଗର 142 ଆସନରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହା ପୂର୍ବରୁ ଜନମତ ନିଜ ନିଜ ପକ୍ଷରେ କରିବାରୁ ପ୍ରଚାର ମଇଦାନରେ ସବୁ ବଳ ଲଗାଇ ଦେଇଛନ୍ତି ରାଜନୈତିକ ଦଳ। ବିଜେପିର ହେଭିୱେଟଙ୍କ ମାରାଥନ ପ୍ରଚାରରେ କମ୍ପିଛି ପଶ୍ଚିମବଙ୍ଗ ପ୍ରଚାର ମଇଦାନ। ଟିଏମସି ମଧ୍ୟ ନିଜର ଗଡ଼ ବଞ୍ଚାଇବାକୁ ସବୁ ବଳ ଲଗାଇ ଦେଇଛି। ସେପଟେ ବଙ୍ଗରେ କଂଗ୍ରେସ ଇତିହାସ ପାଲଟିଥିବା ବେଳେ ଅସ୍ତିତ୍ୱ ବଞ୍ଚାଇବାକୁ କରୁଛି କସରତ। ବଙ୍ଗର ବ୍ୟାଟଲ ଗ୍ରାଉଣ୍ଡରେ କ'ଣ ରହିଛି ସ୍ଥିତି, ପରଖିବା ଏହି ରିପୋର୍ଟ।
ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ କମ୍ପୁଛି ବଙ୍ଗ ମଇଦାନ। ଗୋଟିଏ ଦିନରେ ବିଜେପି ହେଭିୱେଟଙ୍କ ମାରାଥନ ପ୍ରଚାର। ଜମାଲପୁରରେ ଟିଏମସି ଗୁଣ୍ଡାଙ୍କୁ ଶାହାଙ୍କ ଚରମବାଣୀ।
दीदी के गुंडों को 29 तारीख को घर के बाहर मत निकलना। 29 तारीख को घर के बाहर निकले तो 5 के बाद उल्टा लटका कर सीधा कर।
ରାଜନାଥ କହିଲେ ଭୋଟରଙ୍କ ଉତ୍ସାହ ପରିବର୍ତ୍ତନର ସଂକେତ। ଆଉ ହାତରେ ମାତ୍ର 48 ଘଣ୍ଟାର ସମୟ, ଏହାପରେ ଥମିବ ପ୍ରଚାର। 29ରେ ପଶ୍ଚିମବଙ୍ଗର 142 ଆସନରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଯାହା ପୂର୍ବରୁ ପ୍ରଚାର ମଇଦାନରେ ନିଜର ସବୁ ବଳ ଲଗାଇ ଦେଇଛନ୍ତି ରାଜନୈତିକ ଦଳ। ଦକ୍ଷିଣ କୋଲକାତା ସମେତ ହୁଗୁଳି ଓ ଶ୍ୟାମପୁରରେ ମାରାଥନ ପ୍ରଚାର କରିଛନ୍ତି ବିଜେପିର ହେଭିୱେଟ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହାୱଡ଼ାର ଗ୍ରାମାଞ୍ଚଳରେ ମାରାଥନ ପ୍ରଚାର କରିବା ସହ ଜନସଭାରୁ ଦିଦିଙ୍କ ଗୁଣ୍ଡାଙ୍କୁ ଦେଇଛନ୍ତି ଅଲ୍ଟିମେଟମ୍। 29ରେ ଭୋଟିଂ ଦିନ ହିଂସାକାଣ୍ଡ ଭିଆଇବାକୁ ଉଦ୍ୟମ କଲେ ପରିଣାମ ଭୟଙ୍କର ହେବ ବୋଲି ସିଧା ସିଧା ଶୁଣାଇଛନ୍ତି ଶାହା। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଭବାନୀପୁରରେ ଭୋଟିଂ ହେବାକୁ ଥିବାରୁ ଏହାକୁ ନେଇ ଉଷ୍ମ ହୋଇଛି ପୁରା ରାଜ୍ୟ ରାଜନୀତି।
ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଆସନରୁ ନିର୍ବାଚନ ଲଢୁଥିବା ବେଳେ ସାମ୍ନାରେ ଅଛନ୍ତି ଗତଥରର ମମତାଙ୍କୁ ନନ୍ଦୀଗ୍ରାମରେ ହରାଇଥିବା ବିଜେପିର ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀ, ଯାହା ଏହି ଆସନର ଲଢ଼େଇକୁ ଆହୁରି ରୋଚକ ବନାଉଛି, ଯାହାକୁ ନେଇ ଭବାନୀପୁରରେ ସରଗରମ ହୋଇଛି ପ୍ରଚାର।
हर बार मतदान के वक्त ये दीदी के गुंडे आपको सताते हैं ना भाई, परेशान करते हैं या नहीं करते हैं? दीदी लोग करते हैं ना? मैं आज कहकर जाता हूं, दीदी के गुंडों को 29 तारीख को घर के बाहर मत निकलना। 29 तारीख को घर के बाहर निकले तो 5 के बाद उल्टा लटका कर सीधा कर दे।
2011 में भी ये 84% मतदान हुआ, तो लंबे समय से चली आ रही वामपंथियों की सरकार यहां से चली गई और टीएमसी की सरकार आई। वैसे ही इस बार जो लगभग 93% का मतदान यहां हुआ है, उससे भी ये बात पूरी तरह से स्पष्ट है कि यहाँ की इस समय की सरकार, एग्जिस्टिंग गवर्नमेंट टीएमसी की जा रही है, यहाँ परिवर्तन हो रहा है।
मुझे लगता है कि पहले फेज ने स्पष्ट कर दिया कि अब टीएमसी का विसर्जन तय है और भारतीय जनता पार्टी का कमल खिलना तय है। 4 मई को पूरे पश्चिम बंगाल में भगवा लहराएगा।
ସେପଟେ ଗୋଘାଟ ଆସନରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ଲାଗି ସମର୍ଥନ ଲୋଡ଼ିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଅଶୋକନଗରରେ କରିଛନ୍ତି ରୋଡ୍ ଶୋ। ସେପଟେ ଗଲାଥରର ନନ୍ଦୀଗ୍ରାମର ଇତିହାସ ମନେ ରଖି ଭବାନୀପୁରରେ ନିଜର ସବୁ ବଳ ଲଗାଇ ଦେଇଛନ୍ତି ମମତା। ଭବାନୀପୁରରେ ମାରାଥନ ରୋଡ୍ ଶୋ ସମେତ ଜନସଭା କରୁଥିବା ନଜର ଆସିଛନ୍ତି ଟିଏମସି ସୁପ୍ରିମୋ। ଏଥିସହ ବଙ୍ଗରେ କଂଗ୍ରେସ ଅସ୍ତିତ୍ୱ ସଙ୍କଟ ସହ ଲଢୁଥିବା ବେଳେ ଶେଷ ଆଶା ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହୁଗୁଳିର ଶ୍ରୀରାମପୁର ଆସନରେ ଜନସଭା କରିଛନ୍ତି ରାହୁଲ।
এজেন্সিকে ভাড়া করে বাইরে থেকে লোক আসছে, যত মিটিং ওরা করে জেনে রাখুন সব ট্রেনে করে লোক নিয়ে আসে। আমি চ্যালেঞ্জ করে বলছি, লোকাল লোক থাকে না, লোকাল লোক 100 থাকলে 900 লোক বাইরে।
वही काम टीएमसी और ममता जी आपके बंगाल में कर रही हैं। इंडस्ट्री खत्म कर दी, बेरोजगारी फैला दी। बंगाल में किसी को रोजगार चाहिए तो फिर कोई ना कोई रिश्तेदारी टीएमसी में होनी पड़ेगी, नहीं तो नहीं मिलने वाला। वो पूरा का पूरा काम टीएमसी के गुंडों के लिए, टीएमसी के लोगों के लिए करती है और जनता को कोई भी मदद नहीं करती। यहां पे पहले एम्बेसडर कार बनती थी, हिंदुस्तान मोटर्स की फैक्ट्रियां थी, यहां पे इंडस्ट्री का सेंटर था, सिर्फ कलकत्ता नहीं बंगाल। और उस सारे के सारे को पहले लेफ्ट फ्रंट ने और उसके बाद ममता जी ने खत्म कर दिया।
29ରେ ଭୋଟ। ଏହା ପୂର୍ବରୁ ମଇଦାନରେ ବଳ କଷାକଷିରେ ବ୍ୟସ୍ତ ସବୁ ରାଜନୈତିକ ଦଳ। ଏମିତିରେ ପ୍ରଥମ ପର୍ଯ୍ୟାୟର ରେକର୍ଡ ଭୋଟିଂକୁ ନେଇ ମଧ୍ୟ ଚାଲୁଥିବା ଆକଳନ ଏବେ ପ୍ରଚାର ମଇଦାନର ଏକ ମୁଦ୍ଦା ପାଲଟି ସାରିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟର 142 ଆସନରୁ ଅଧିକାଂଶ ଟିଏମସିର ଗଡ଼ କୁହାଯାଉଥିବା ବେଳେ ଏହି ଗଡ଼ ଭେଦିବାକୁ ଗ୍ରାଉଣ୍ଡରେ ଜୋରଦାର ଉଦ୍ୟମ ଜାରି ରଖିଛି BJP। Bureau report, Argus news.
କଲିକତାର କଲେଜ ଷ୍ଟ୍ରିଟ୍, ଯେଉଁଠାରେ ବହିର ପୃଷ୍ଠା ସହିତ ପଲଟେ ରାଜନୀତି ଫର୍ଦ୍ଦ। ଏହି ଐତିହାସିକ କୋଠାର ଆଡ୍ଡାରେ ଜମେ ବଙ୍ଗ ରାଜନୀତିର ଗହମ ଚର୍ଚ୍ଚା। ବଙ୍ଗରେ ନିର୍ବାଚନ ଋତୁ ଚାଲିଥିବାରୁ ଏହି ଅଞ୍ଚଳ ଏବେ ରାଜନୀତିରେ ଆଗ୍ରହ ରଖୁଥିବା ଲୋକଙ୍କ ପାଇଁ ଏକ ଡେଷ୍ଟିନେସନ ପାଲଟିଛି। ଏବେ ଆସନ୍ତୁ ସେଠାକୁ ଯିବା ଏବଂ ପରଖିବା ବଙ୍ଗ ରାଜନୀତିର ମିଜାଜ।
କୋଲକାତାରେ କେମିତି ରହିଛି ସିନିୟର ସିଟିଜେନଙ୍କ ମୁଡ୍, କଲେଜ ପାଠ ପଢ଼ୁଥିବା ପିଲାମାନଙ୍କର ମୁଡ୍, ଆମେ ସେଥିପାଇଁ ଆସି ପହଞ୍ଚିଛୁ ଇଏ କଲେଜ ଷ୍ଟ୍ରିଟ୍ ଏରିଆ ଏବଂ ଇଣ୍ଡିଆନ୍ କଫି ହାଉସ୍କୁ ଯିବା, ସେଠି କିଛି ଆଲୋଚନା କରିବା ସିନିୟର ସିଟିଜେନଙ୍କ ସହିତ ଏବଂ କିଛି ଛାତ୍ରଛାତ୍ରୀଙ୍କ ସହିତ। ସେମାନଙ୍କୁ କି ପ୍ରକାର ସରକାର ଦରକାର, ସେମାନେ କିଛି ପରିବର୍ତ୍ତନ ଚାହୁଁଛନ୍ତି ନା ରହିଥିବା ସରକାର ସହିତ ସେମାନେ ସନ୍ତୁଷ୍ଟ ଅଛନ୍ତି, ଆସନ୍ତୁ ଜାଣିବା।
ବଙ୍ଗର ନିର୍ବାଚନୀ ଉଷ୍ମତା ଭିତରେ ଆମ ଟିମ୍ ପହଞ୍ଚିଛି କୋଲକାତାର କଲେଜ ଷ୍ଟ୍ରିଟ୍ରେ, ଯେଉଁଠି ବହିର ପୃଷ୍ଠା ସହ ପଲଟେ ରାଜନୀତିର ଦୃଶ୍ୟପଟ। ଏଠି ଥିବା ଇଣ୍ଡିଆନ୍ କଫି ହାଉସ୍ରେ ଚାଲେ ପ୍ରିପୋଲ୍ ଚର୍ଚ୍ଚା।
ରାଜ୍ୟ ରାଜଧାନୀର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ଏଠିକାର ମତ ବାହାରି ଲୋକଙ୍କ ପାଇଁ ରାଜ୍ୟର ପାଣି ପବନରେ ଥିବା ରାଜନୀତିକୁ ବୁଝିବାରେ ବେଶ ସହାୟକ ହୁଏ।
সাধারণ মানুষ, আমার যেটা মনে হয় যে বর্তমান যে সরকার আছে, গভর্নমেন্ট, তাদের যে সেবা, জনসেবা, সেটা নিয়ে আমার মনে হয় সাধারণ মানুষ তিতিবিরক্ত। শুধু ভাতা দিলে হবে না, চাকরি জোগাড় দিতে হবে।
ও জয় अब नहीं रहा, वो पूरा खत्म हो चुका है। রাস্তাঘাটে দেখুন, সাধারণ মেয়ে এখন রাস্তায় বেরোতে অসুবিধা হয়। যেভাবে একটা কেস চলে গেল আরজি করের মতো, যা ডাক্তার একজন, তার সাথে এত বাজে ঘটনা ঘটলো। As a first voter, as a male, আমার নিজেরও আমার খুব ভয় লাগে যে হচ্ছে আমার যদি গার্লফ্রেন্ড হয় অথবা আমার বোন, দিদি, এদেরকে নিয়ে বেরাতে আমার খুব ভয় লাগে এখন, মানে যে।
ଚଳିତ ଥର ବଙ୍ଗର ନିର୍ବାଚନ ସବୁଥରଠୁ ଭିନ୍ନ ସାଜିଛି। ଉପରେ ନେତା ଅସ୍ମିତାର ଲଢ଼େଇରେ ବ୍ୟସ୍ତ, ହେଲେ ଗ୍ରାଉଣ୍ଡରେ ନିଯୁକ୍ତି ଓ ସୁରକ୍ଷାଠୁ ନେଇ ଶିକ୍ଷା ଓ ମୌଳିକ ସୁବିଧାକୁ ପ୍ରାଧାନ୍ୟ ଦେଉଛନ୍ତି ଭୋଟର। ଆଉ ଏ କଫି ହାଉସ୍ରେ ଜମିଥିବା ଅଡ୍ଡାରେ ବି ସମାନ ମତ ଦେଖିବାକୁ ମିଳିଛି। ଯୁବପିଢ଼ିଙ୍କ ଦାବି, ଗୁଣାତ୍ମକ ଶିକ୍ଷା ସହ ରାଜ୍ୟରେ ଭରପୁର ନିଯୁକ୍ତି ସୁଯୋଗ ଯିଏ ଆଣିବ ତାକୁ ହିଁ ଦେବେ ଭୋଟ।
स्कूल के बारे में थोड़ा मतलब मुझे जो फेस करना था, मतलब मैं जब स्कूल में थी ना, वहाँ पे टॉयलेट की, मतलब लेडीज़ टॉयलेट की बहुत समस्या थी, तो वो थोड़ा और डेवलप हो। और मैं भी सरकारी स्कूल से ही पढ़ी हूँ, तो मुझे लगता है कि सरकार को ये थोड़ा देखना चाहिए हाइजीन मेंटेन करने के लिए।
तो ये बोलना काफ़ी मतलब अनसर्टेन होगा कि कौन जीत सकता है, कौन नहीं जीत सकता। और अभी तो हम लोग जस्ट होप ही कर रहे हैं, जो भी जीते बंगाल के एक बेटर बंगाल की हम लोग आशा करते हैं। कोई भी पार्टी बने, बंगाल में जो कल्चर है, बंगाल का जो हेजीमनी है, उसको बरकरार रखे।
କଲିକତାର ଇଣ୍ଡିଆନ୍ କଫି ହାଉସ୍, ଇଏ କଫି ହାଉସ୍ ଅଳ୍ପ ଏବଂ ସହରର ବୁଦ୍ଧିଜୀବୀଙ୍କ ଆତ୍ମାର କେନ୍ଦ୍ରବିନ୍ଦୁ ଅଧିକ। ଆଦା କଲଚର ସହିତ ଏଠାରେ କଫି ସହ ଜନ୍ମ ନେଇଛି ଅନେକ ତର୍କ, ଆଲୋଚନା ଏବଂ ସୃଜନଶୀଳ ଚିନ୍ତାଧାରା, ଯାହା କଲିକତାର ସାଂସ୍କୃତିକ ପରିଚୟକୁ ଆଜି ପର୍ଯ୍ୟନ୍ତ ଗଢ଼ି ଉଠିଛି।
ଅନ୍ୟପଟେ ରାଜନୀତିରେ ସଂସ୍କୃତିର ଲଢ଼େଇକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବରିଷ୍ଠ ନାଗରିକ, ଯାହାକୁ ନେଇ କାହାକୁ ଭୋଟ ଦେବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ସେମାନଙ୍କ ମନରେ ଏ ପ୍ରଶ୍ନ ଏବେ କେବଳ ରାଜନୈତିକ ନୁହେଁ, ବ୍ୟକ୍ତିଗତ ମଧ୍ୟ ବନିଯାଇଛି, ଯାହାକୁ ଦେଖିଲେ ଲାଗୁଛି ବଙ୍ଗର ଭୋଟରମାନେ କେବଳ ନାରା ନୁହେଁ, ସେମାନେ ଏବେ ଚାହୁଁଛନ୍ତି ସ୍ପଷ୍ଟ ଦିଗ ଓ ଭରସାଯୋଗ୍ୟ ନେତୃତ୍ୱ।
आप लोग सीनियर सिटीजन होने के नाते क्या सोच रहे हो बंगाल को?
सीनियर और जूनियर सिटीजन के बात नहीं है। बंगाल का हर आदमी बहुत सेंसिबल है, जो जूनियर है या जो सीनियर भी है। ऐसा नहीं है जो ये हम लोग को। देखिए, बंगाल में ऐसी नाटक कभी बंगाल का आदमी कभी नहीं देखा। ये नाटक बंगाल का आदमी को अस्मिता और बंगाल में सेंटिमेंट और प्रेस्टीज में ये बहुत बुरा हो रहा है।
धर्म को लेकर खिलवाड़ कर रहा है, असली चीज पे कोई बात ही नहीं कर रहा है, जो हमारा एजुकेशन सिस्टम को खराब कर रहा है, हमारा हेल्थ सिस्टम को खराब कर रहा है, कोई इंडस्ट्री नहीं बन रहा है। लास्ट 15 इयर्स में कोई इंडस्ट्री, नया इंडस्ट्री बंद हो रहा है।
କଲେଜ ଷ୍ଟ୍ରିଟ୍ର ଆଡ୍ଡାରୁ ଜଣାପଡୁଛି ଏଥର ବଙ୍ଗରେ ମୁଦ୍ଦା ଅସ୍ମିତା ଓ ସଂସ୍କୃତିର ସୀମା ଡେଇଁ ବିକାଶ ମୁହାଁ ହୋଇଛି। ତେବେ ହକ୍ର ଲଢ଼େଇରେ ବଙ୍ଗ କାହାକୁ ଦେଉଛି ନିଜ ହକ୍ ରକ୍ଷା କରିବାର ଗୁରୁ ଦାୟିତ୍ୱ, ତାହା ସମୟ କହିବ।
ବଙ୍ଗାଳବାସୀ ଡିସାଇଡ୍ କରିସାରିଛନ୍ତି ସେମାନେ କାହାକୁ ଭୋଟ ଦେବେ ଏବଂ କେମିତିକା ସରକାର ସେମାନଙ୍କୁ ଦରକାର। ତେଣୁ ଏ ଜନବହୁଳ ସହର ଭିତରେ ସହରବାସୀ କେମିତିଆ ସରକାର ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କ ପାଇଁ ମାଇଣ୍ଡ, ମ୍ୟାନିଫେଷ୍ଟୋ ନା ପ୍ରତିଶ୍ରୁତି କ'ଣ ଦେଉଛି କାମ, କାହାକୁ ସେମାନେ ନଜର ରଖି ଦେଉଛନ୍ତି ଭୋଟ, ତାପରେ ହେବ ନଜର। କଲିକତାରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍।
ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ଦିଦିଙ୍କ ଗଡ଼ରେ ମତଦାନ ହେବାକୁ ଯାଉଛି, କେମିତି ରହିଛି ସେଠାକାର ଜନତାଙ୍କ ମୁଡ୍, ଆସନ୍ତୁ ଦେଖିବା ଆଜିର ଜନତା ମୁଡ୍ରେ।
यहाँ का तुष्टिकरण हटाने के लिए, यहाँ का घोटाला हटाने के लिए, यहाँ का विकास के लिए यहाँ भारतीय जनता पार्टी और डबल इंजन सरकार की जरूरत है। माइनॉरिटी को भटका भटका कर अपने साथ रखने के लिए ये तृणमूल सरकार इस तरह की बातें करती है। मुसलमान भाई, माइनॉरिटी भाई, अल्पसंख्यक भाई इस बार नहीं हर बार देते हैं, लेकिन उसको ये रीजनल पार्टियां बदनाम करती है।
आज हम लोग के लिए 4 तारीख है, result out, Bobby Hakim out, BJP in. हम लोगों का आज 4 तारीख का उत्सव है। आज भवानीपुर, बंगाल, कलकत्ता पोर्ट सब में बीजेपी, बीजेपी का आज लहर है।
देखिए, भवानीपुर में दीदी को छोड़ो कोई नहीं होगा, इसलिए कि दीदी मट्टी से जुड़ी हुई इंसान है और वो इंसान के घर घर में जाती है।
उनका चाहत ऐसा है कि हर इंसान चाहता है ममता दीदी रहे पूरे बंगाल में, उनका छोड़ो कोई भी नहीं है पार्टी।
34 साल वामफ्रंट किया, कुछ प्रोग्रेस नहीं हुआ। और ये अगर और रहेगा तो क्या होगा? सबको मौका मिलना चाहिए।
15 साल में आपने देख लिया, जो करना था वो लोग कर लिया।
नहीं, एक तरफा काम होता है ना, एक तरफा ही काम होता है और कुछ
चेंजेस चाहिए, लोगों को चेंजेस चाहिए।
चेंज होने से तो ठीक है।
ସମୟ ସରିଛି, ବେଙ୍ଗଲ ବ୍ୟାଟେଲକୁ ଏଠି ରଖୁଛୁ। ନମସ୍କାର।